ଉଭୟ ନାରୀ ଏବଂ ପୁରୁଷ ସବୁବେଳେ ଏହି ତିନିଟି କଥାକୁ ମନେ ରଖିଥିବେ। 1. ପ୍ରେମ ହେଉ କିମ୍ବା ପଇସା, କାହା ଆଗରେ ଭିକ ମାଗିବ ନାହିଁ। ନିଜ ବାପା ମାଆଙ୍କ ଛଡ଼ା ଏ ଧୋକାବାଜ ଦୁନିଆରେ କାହାକୁ ଭରସା କରିବେ ନାହିଁ। ଅପେକ୍ଷା କରିବା ବନ୍ଦ କର, ଆପଣଙ୍କର ଭାବନାଠାରୁ ଜୀବନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ତିନିଟି ଜିନିଷ ଭୁଲରେ ବି କାହାକୁ କେବେ କହିବେନି। ନିଜର ପ୍ରେମ ସମ୍ପର୍କରେ ବା ଆପଣ କାହାକୁ ଲଭ୍ କରୁଛନ୍ତି, ଆପଣ କେତେ ଇନକମ୍ କରୁଛନ୍ତି କାହାକୁ କହିବେ ନାହିଁ। ଆଗକୁ ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ କହିବେ ନାହିଁ। ତିନିଟି ଜିନିଷ ଭାବିଚିନ୍ତିକି ଦେବେ ଉତ୍ତର, ଉପଦେଶ, ଉଧାର। ତିନିଟି ଜିନିଷ ସମସ୍ତଙ୍କୁ ପସନ୍ଦ ଆସେ: ଧନ, ସ୍ତ୍ରୀ, ପୁଅ କିମ୍ବା ଝିଅ। ତିନିଟି ଜିନିଷ ସବୁବେଳେ କଷ୍ଟ ଦିଏ: ଧୋକା, ଗରିବତା, ଭାବନା। ତିନିଟି ଜିନିଷ କେବେ କରିବେନି: ଅହଙ୍କାର, ଅପମାନ, ଆଶା। ତିନିଟି ଜିନିଷ ଚୋରି ହେଇପାରିବ ନାହିଁ: ଚରିତ୍ର, ଜ୍ଞାନ, ବିଦ୍ୟା। ତିନିଟି ଜିନିଷକୁ କେବେ ଛୋଟ ଭାବିବା ଉଚିତ ନୁହେଁ: ଋଣ, କର୍ତ୍ତବ୍ୟ, ଶିକ୍ଷା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।